ନୂଆ ବର୍ଷର ନୂଆ ସକାଳକୁ ସ୍ବାଗତ, ନୂଆ ସୂର୍ଯ୍ୟୋଦୟକୁ ସବୁଠି ୱେଲକମ୍। କ୍ୟାଲେଣ୍ଡରରେ ବଦଳିଛି 2025ର ପୃଷ୍ଠା। 2026କୁ ଭଗବାନଙ୍କୁ ସ୍ମରଣ କରି ସ୍ବାଗତ କରୁଛନ୍ତି ସମସ୍ତେ। ନୂଆ ଉତ୍ସାହ ଏବଂ ସମ୍ଭାବନା ସହ ଆସିଛି 2026। ନୂଆ ବର୍ଷର ଆଗମନ ପାଇଁ ଯୁବବର୍ଗ ଅଧିକ ଖୁସି ଅନୁଭବ କରୁଛନ୍ତି। କାଶ୍ମୀରରୁ କନ୍ୟାକୁମାରୀ ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରୁ ପଶ୍ଚିମରେ ରାଜସ୍ଥାନ ପର୍ଯ୍ୟନ୍ତ ଚାରିଆଡ଼େ ଉତ୍ସାହ ଦେଖାଦେଇଛି। ଉତ୍ତରପ୍ରଦେଶର ବାରାଣାସୀରେ ପ୍ରଥମ ଗଙ୍ଗା ଆଳତୀ କରାଯାଇଛି। ସେହିଭଳି ଦେଶର ବିଭିନ୍ନ ସ୍ଥାନରେ ଦେବାଳୟମାନଙ୍କରେ ସକାଳୁ ସକାଳୁ ପୂଜାର୍ଚ୍ଚନା ସହ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। କୋଟି କୋଟି ଭାରତୀୟ 2025ର ଅନ୍ତିମ ସମୟ ଏବଂ 2026ର ଆରମ୍ଭ ଅବସରରେ ସମସ୍ତେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ସ୍ୱାଗତ କରିଛନ୍ତି। ଲୋକମାନେ ପରସ୍ପରକୁ ନବବର୍ଷର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବା ଆରମ୍ଭ କରିଛନ୍ତି। ସୋସିଆଲ ମିଡିଆ ଏବଂ ସ୍ମାର୍ଟଫୋନ୍ ମାଧ୍ୟମରେ ବାର୍ତ୍ତା, ଶୁଭେଚ୍ଛା କାର୍ଡ ଏବଂ ଉପହାର ଆଦାନ ପ୍ରଦାନ କରୁଛନ୍ତି।